ଦିବସରେ ରନ୍ଧନ ଗ୍ୟାସ ଦର 100 ଟଙ୍କା କମିଲା। କେବେ କମିବ ପେଟ୍ରୋଲ ଓ ଡିଜେଲ ଦର? ନିର୍ବାଚନ ପୂର୍ବରୁ କମିପାରେ ଦର। କମିଲା ରନ୍ଧନ ଗ୍ୟାସ ଦର। ଆଜି ମହିଳା ଦିବସରେ ରନ୍ଧନ ଗ୍ୟାସ ଦର 100 ଟଙ୍କା ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ଏନେଇ ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଇଛନ୍ତି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହିଳା ଦିବସରେ ଆମ ସରକାର ରନ୍ଧନ ଗ୍ୟାସ ସିଲିଣ୍ଡର ପ୍ରତି ଦର 100 ଟଙ୍କା ହ୍ରାସ ଦେଶର ଲକ୍ଷ ଲକ୍ଷ ପରିବାର ଉପରେ ଥିବା ଆର୍ଥିକ ବୋଝକୁ ଏହି ନିଷ୍ପତ୍ତି ହାଲୁକା କରିବ। ଏହା ଆମ ନାରୀ ଶକ୍ତିକୁ ଅଧିକ ଲାଭ ଦେବ ବୋଲି କହିଛନ୍ତି ମୋଦି। ରନ୍ଧନ ଗ୍ୟାସ ସମସ୍ତଙ୍କ ପାଖରେ ପହଞ୍ଚିବା ଓ ସୁସ୍ଥ ପରିବେଶ ଆମର ଲକ୍ଷ୍ୟ। ମହିଳାଙ୍କୁ ସଶକ୍ତ କରିବା ଓ ସେମାନଙ୍କ ଜୀବନକୁ ସରଳ କରିବା ଆମର ପ୍ରତିବଦ୍ଧତା ବୋଲି ସୋସିଆଲ ମିଡିଆରେ ଲେଖିଛନ୍ତି ପ୍ରଧାନମନ୍ତ୍ରୀ। ଦର କମିବା ଉପରେ ଖୁସି ପ୍ରକଟ କରିଛନ୍ତି ମହିଳା।
ये तो 100 रुपया किए हैं, वो तो अच्छे किए हैं, वो तो उनके लिए तारीफ है ही है कि आज वुमेन्स डे पर महिला लोग के लिए कुछ राहत किए हैं। मगर और जो चीज़ है जैसे राशन वगैरह हर चीज़, उस पर भी उनको देखना, नज़र डालना चाहिए।
आज महिला दिवस है तो इसके लिए अगर ये है तो ये अच्छी बात हुई है कि 100 रुपया कम हुआ है, लेकिन ये कंटिन्यू भी रहना चाहिए। और मोदी जी ऐसे तो सब कुछ जो भी महिला लोग के लिए करते हैं, बहुत करते आए हैं और ये बहुत मतलब ये खुशी की बात है कि 100 रुपीज़ कम हुआ है।
कहना है कि 100 रुपया कम किए हैं तो ठीक है, थोड़ा और कम कर देते। हम लोग के आज महिला दिवस है, उस पर 100 रुपया कुछ और कम कर देते सर तो हम लोग के कुछ और मदद हो जाता, कुछ और राहत मिलता, इसी कहना है।
ସେପଟେ ପିଏମ୍ ଉଜ୍ଜ୍ୱଳା ଯୋଜନାରେ ମିଳୁଥିବା ସବସିଡିକୁ ଆହୁରି ବର୍ଷେ ବଢ଼ାଇଛନ୍ତି କେନ୍ଦ୍ର ସରକାର। ପିଏମ୍ ଉଜ୍ଜ୍ୱଳା ଯୋଜନା ହିତାଧିକାରୀଙ୍କୁ 2025 ମାର୍ଚ୍ଚ 31 ଯାଏଁ ସିଲିଣ୍ଡର ପିଛା 300 ଟଙ୍କା ସବସିଡି ଜାରି ରହିବ ବୋଲି ଗତକାଲି ଘୋଷଣା ହୋଇଥିଲା। ଅନ୍ୟପଟେ ଏଲ୍ପିଜି ଭଳି ପେଟ୍ରୋଲ ଓ ଡିଜେଲ ଦର କମାଇବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ଆନ୍ତର୍ଜାତୀୟ ବଜାରରେ ବ୍ୟାରେଲ ପିଛା ଅଶୋଧିତ ତେଲ ଦର $80 ରହିଥିବା ବେଳେ ତେଲ ମାର୍କେଟିଂ କମ୍ପାନୀ କିନ୍ତୁ ଦର କମାଉନାହାନ୍ତି। Bureau report, Odisha Reporter.